ନମସ୍କାର, ଜୟ ଜଗନ୍ନାଥ। Welcome to my channel Chinu blogs 2Mକୁ। ଆଜି ମୁଁ ଡିନରରେ କ'ଣ ବନାଉଛି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଜି ମୁଁ କୋବି ଆଉ ପନିରକୁ ଚିଲି ବନାଉଛି। ତ ଚିଲି କୋବି ହୁଏ, ଚିଲି ପନିର ବି ହୁଏ, ଆଉ ମୁଁ ପନିର ଆଉ କୋବିକି ମିଶେଇକି ଚିଲି ଆଇଟମ୍ ବନାଉଛି, ତା ସହିତ ପରଟା ବନାଉଛି। ମୁଁ ଆପଣମାନଙ୍କ ସହିତ ରେସିପି ସବୁ ସେୟାର କରିବି। ଆଉ ଡିନରରେ ଆଜି ଆମେ କ'ଣ ଖାଇଛୁ ଆପଣମାନେ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭ୍ୟୁ ମୋର ଟିକେ କମ୍ ହେଉଛି ଏବେ, ତ ବହୁତ ଦିନ ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି, ସେଥିପାଇଁ। ତ ଆପଣମାନେ ଚାହିଁଲେ ମୋର ବହୁତ ଭଲ ଭ୍ୟୁ ହେବ। ଆପଣମାନେ ସେୟାର କଲେ ବି ମୋର ସବସ୍କ୍ରାଇବର ବଢ଼ିବ। ତ ଆପଣମାନେ ଟିକେ ଟିକେ ଟାଇମ୍ ବାହାର କରି ଟିକେ ସବସ୍କ୍ରାଇବର ଗେନ୍ କରିବା ପାଇଁ ଆଉ ଭ୍ୟୁ କରିବା ପାଇଁ ମୋତେ ହେଲ୍ପ କରନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ପ୍ଲିଜ୍ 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 ଟିକେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ମୋର ରେସିପି ସେୟାର କରୁଛି, ରେସିପି ଦେଖନ୍ତୁ। ଆଉ ଯଦି କିଛି ନୂଆ ନୂଆ ରେସିପି ମଧ୍ୟ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ଦେବା ପାଇଁ। ବାଏ। ମୁଁ ସବୁ ସାମଗ୍ରୀ ନେଇଯାଇଛି ଏଠି। ମୁଁ ଫାଷ୍ଟ ତ ଏଠି ଅଟା ମୁଁ ଚକଡ଼ିକି ଥୋଇ ଦେଇଛି। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଦଳା ହେଇଛି। ଆଧିରେ ମୁଁ କସ୍ତୁରୀ ମେଥି, ଜୁଆଣି ଆଉ ଲୁଣ ପକେଇକି ଆକୁ ଏମିତି ଚକଡ଼ି ନେଇଛି। ପରଟାରେ ଟିକେ ଜୁଆଣି, ଟିକେ କସ୍ତୁରୀ ମେଥି ଆଡ଼୍ କରିବେ, ବହୁତ ଭଲ ଲାଗିବ। ତ ଆକୁ ଆପଣ ଏମିତି ପୁରୀ ବି ଛାଣି ପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ପରଟା ବନେଇବି। ଏଠି ମୁଁ ନେଇଯାଇଛି କ୍ୟାପ୍ସିକମ୍। ଦେଖନ୍ତୁ, ଏମିତି କ୍ୟୁବ୍ ସାଇଜ୍ରେ କାଟିକି କ୍ୟାପ୍ସିକମ୍ ନେବେ। ଆଉ ଏଠି ମୁଁ କୋବି ନେଇଯାଇଛି, ଏଇ ସାଇଜ୍ରେ ହିଁ କୋବି କାଟିବେ। ଆଉ ଏଠି ପନିର ନେଇଯାଇଛି। ତ ପନିର ଏଇଟା ମୋର ହୋମ୍ ମେଡ଼୍ ପନିର, ସେଥିପାଇଁ ଆପଣଙ୍କୁ ଏମିତି ଦେଖାଉଥିବ। ତ ଆପଣ ଯଦି ହୋମ୍ ମେଡ଼୍ ପନିର କେମିତି ହୁଏ ଜାଣିବା ପାଇଁ ଚାହୁଁଛନ୍ତି, ସେଟା ବି ମୁଁ ଆପଣଙ୍କୁ ବତେଇଦେବି। ତ ଘରକୁ କ୍ଷୀର ଆସୁଛି, ତ ମୁଁ ଏଇଟା ହୋମ୍ ମେଡ଼୍ ପନିର କରିଛି। ତାପରେ ଏଠି ଗୋଟେ ଟମାଟୋ ନେଇଯାଇଛି ଏମିତି କ୍ୟୁବ୍ ସାଇଜ୍ରେ କାଟିକି। ଏଠି କଞ୍ଚା ଲଙ୍କା ଏମିତି ଚିରିକି ନେଇଯିବେ। ଆଉ ଏଠି ପିଆଜ ଏମିତି କାଟିକି ନେଇଯିବେ। ପିଆଜକୁ ଏମିତି କାଟିକି ପାଖୁଡ଼ା ପାଖୁଡ଼ା ଛଡ଼େଇଦେବେ। ଗୋଟେ ପିଆଜକୁ ଚାରି ଫାଳ କରିଦେବେ, ତାପରେ ଏମିତି ପାଖୁଡ଼ା ପାଖୁଡ଼ା କରିନେବେ। ଏଠି ରିଫାଇନ୍ ତେଲ ନେଇଯାଇଛି। ଏଠି ମୋର କସ୍ତୁରୀ ମେଥି, ଏଠି ଚିଲି, ଆଉ ଏଠି ଟମାଟୋ ସସ୍ ନେଇଛି। ଆଉ ଏଠି ମୋର ଏଇଟା ହେଉଛି ମଇଦା, ନା ସରି, ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ଏଇଟା ହେଉଛି ମଇଦା। ଏଠି ମୋର ଅଦା ଆଉ ରସୁଣକୁ ମୁଁ ଗ୍ରେଟ୍ କରିଦେଇଛି। ତ ଗ୍ରେଟରରେ ତାକୁ ଗ୍ରେଟ୍ କରିଦେବେ ଏମିତି, ନହେଲେ ଆପଣ ଚାହିଁଲେ ଆପଣ ଛେଚିକି ବାଟିକି ଯେମିତି ନିଅନ୍ତୁ। ଅଦା ରସୁଣ ଅଳ୍ପ ଟିକେ ସ୍ଲାଇଟ୍ ଟିକେ ପେଷ୍ଟ ଟିକେ ଦରକାର, ତ ମୁଁ ଏମିତି ନେଇଯାଇଛି। ଏମିତି ବି ବହୁତ ଟେଷ୍ଟି ଲାଗିବ। ଏତିକି ହେଉଛି ସାମଗ୍ରୀ। ଆଉ ଟିକେ ଫ୍ରୁଟ୍ କଲର୍ ନେବେ, ଯଦି ସେଟା ସ୍କିପ୍ ବି କରିପାରିବେ, ସେମିତି କିଛି ଆବଶ୍ୟକ ନାହିଁ। ଫ୍ରୁଟ୍ କଲର୍ ନେବେ ଟିକେ କଲର୍, ଟିକେ ଭଲ କଲର୍ ଆସିବା ପାଇଁ, ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ, ନହେଲେ ସେଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଇଏ ହେଇଗଲା ମୋର ସବୁ ସାମଗ୍ରୀ। ଆପଣ ଭଲ ଭାବେ ଦେଖିନିଅନ୍ତୁ। ଆଗେ ଏସବୁ ରେଡ଼ି କରିଦେବେ, ତାପରେ ଆମେ ବନେଇବା। ତ ଏଥିରେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ନେବେ, ତା ସହିତ ମଇଦା ଟିକେ ଅଳ୍ପ ନେବେ। ଏଠି ମୁଁ ଟିକେ କୋବି ଆଉ ପନିର ଟିକେ ଅଧିକ ଅଛି, ସେଥିପାଇଁ ମୁଁ ଟିକେ ଅଧିକ 5ରୁ 6 ଚାମଚ ନେଉଛି କର୍ଣ୍ଣଫ୍ଲୋର୍। ଆପଣ କୋବି ଆଉ ପନିରର କ୍ୱାଣ୍ଟିଟି କେତେ ଅଛି, କୋବିର କ୍ୱାଣ୍ଟିଟି କେତେ ଅଛି, ସେଇ ହିସାବରେ ନେବେ। ତ ଏଠି ମଇଦା ମୁଁ 2 ଚାମଚ ହିଁ ଆଡ଼୍ କରିବି। 2ରୁ 2.5 ଚାମଚ ମଇଦା ଆପଣ ଆଡ଼୍ କରିବେ। ଲୁଣ ଆଡ଼୍ କରିନେଉଛି, ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିନେବେ। ଏଠି ଗୋଟେ ପିଞ୍ଚ ଦେଖନ୍ତୁ ଫ୍ରୁଟ୍ କଲର୍ ଆଡ଼୍ କରୁଛି। ଗୋଟେ ପିଞ୍ଚ ଫ୍ରୁଟ୍ କଲର୍ ଆଡ଼୍ କରିନେବେ। ତାପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ବନେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଏକାଥରେ ପାଣି ଦେବେନି, ମୁଣ୍ଡା ହେଇଯିବ। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ବ୍ୟାଟରଟା ଦେଖନ୍ତୁ ପୁରା ଏମିତି ହେବ। ଆପଣ ଚାହିଁଲେ ଆଉ ଟିକେ ଫ୍ରୁଟ୍ କଲର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଫ୍ରୁଟ୍ କଲର୍ ଏତିକି ହିଁ ଆଡ଼୍ କରୁଛି। ଦେଖନ୍ତୁ, ତେଲ ମୋର ତାତିଗଲାଣି। ମୁଁ ଗୋଟେ ଛୋଟ ବବଲ୍ ପକେଇକି ଦେଖିଦେଲି। ଏଠି କୋବିକି ଏମିତି ଏଥିରେ ଡିପ୍ କରି ନେବା, ପକେଇଦେବା। ଭଲ ଭାବେ ଡିପ୍ କରି ନେବେ କୋବିକି। ମୁଁ ଏଠି ପତଳା ବ୍ୟାଟର କରିଛି, କାରଣ ମୋତେ ଏତେ ମୋଟା ବ୍ୟାଟର ହେଲେ ଭଲ ଲାଗେନି। ତ ଆପଣ ଯଦି ଆଉ ଟିକେ ମୋଟା ବ୍ୟାଟର କରିବାକୁ ଚାହୁଁଛନ୍ତି ବି କରିବେ, ବଟ୍ ମୁଁ ଏଠି ପୁରା ପତଳା ପତଳା ବ୍ୟାଟର କରିଛି। ଏମିତି ଆକୁ ପୁରା ଉଲଟେଇ ନେବେ ଗୋଟେ ଗୋଟେ କରି। ପୁରା ଫ୍ରାଏ କରିବା ପାଇଁ କୋବିଟାକୁ ଛାଡ଼ିଦେବେ। ପୁରା ଭଲରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଫାଷ୍ଟ ଟିକେ ଫ୍ଲେମ୍ଟାକୁ ହାଇ କରିଦେବେ, ଯେତେବେଳେ ଟିକେ ହେଇଯିବ ତାପରେ ଫ୍ଲେମ୍ଟାକୁ ଲୋ କରିଦେବେ। କୋବିଟା କ'ଣ ଭିତରୁ ଟିକେ ସିଝିବ। ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ କୋଟ୍ ହେଇଯାଇଛି।
ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ମୋଟା ବ୍ୟାଟର୍ ବି ବନେଇ ପାରିବେ, କିନ୍ତୁ ମୋଟା ବ୍ୟାଟର୍ ଭଲ ଲାଗେନି ଖାଇବା ପାଇଁ, ଖାଲି କର୍ଣ୍ଣଫ୍ଲୋର୍ ମଇଦା ସେଇଭଳିଆ ଟେଷ୍ଟ ଆସିବ। ତ ପୁରା ପତଲା ବ୍ୟାଟର୍ ବନେଇବେ, ଖାଲି ଜଷ୍ଟ ଟିକେ କୋଟ୍ ହେବା ପାଇଁ। ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ କୋଟ୍ ହେଇଯାଇଛି, କିଛି ବି ଖରାପ ହେଇନି। ଦେଖନ୍ତୁ, ସବୁ ସାଇଡ଼୍ରୁ ଦେଖାଉଛି, ଏମିତି କୋଟେଡ଼ କରିନେବେ। ପନିରଟା ବିଶେଷ କରି ବହୁତ କମ୍ ପତଲା କରିକି କୋଟେଡ଼ ବନେଇବେ, କାରଣ ପନିର ଅଧିକ ମୋଟା ହେଇଗଲେ ବି ଭଲ ଟେଷ୍ଟି ଆସିବନି। ଆଉ ଟିକେ ଆ ଦେହରେ ଆଉ ଟିକେ ସ୍ଲାଇଟ୍ କର୍ଣ୍ଣଫ୍ଲୋର୍ ପକେଇକି ଗୋଳେଇ ଦେଇଛି, କାରଣ ଟିକେ ବ୍ୟାଟର୍ ମୋର ସର୍ଟ ପଡ଼ିଗଲା, ସେଥିପାଇଁ ପନିର ଏଠି ଗୋଳେଇ ନେଇଛି। ତାପରେ ଆମେ ପନିର ଏଠି ଛାଣି ନେବା। ତ ମୁଁ ଏଠି ଆଉ କିଛି ଫୁଡ଼୍ କଲର୍ ଆଡ଼୍ କରିନି, କାରଣ ଏଇଟା କଲର୍ ଠିକ୍ ଅଛି। ଟିକେ କମ୍ କଲର୍ ଆସିଲେ ବି ଚଳିବ। ଫୁଡ଼୍ କଲର୍ ସବୁବେଳେ ପାଇଁ ଚେଷ୍ଟା କରିବେ କମ୍ ଆଡ଼୍ କରିବା ପାଇଁ। ତ ମୁଁ ଏଠି ପନିର ପକେଇ ନେବି। ଆମର ଏଠି ପନିର ପୁରା ବଢ଼ିଆ ସେ ହେଇଯାଇଛି। ଏମିତି ବି ଖାଲି ପନିର କେବେ କୋବି ଆଉ ପନିର ଛାଣି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପନିର କେମିତି ଆମେ କାଢ଼ି ନେବା। ଟିକେ ଘୋଡ଼େଇ ଦେଇଛି, କାହିଁକିନା ଆମର କ୍ୟାପ୍ସିକମ୍ଟା ଟିକେ ସିଝିବା ପାଇଁ। କ୍ୟାପ୍ସିକମ୍ଟା କଞ୍ଚା ରହିଗଲେ ଭଲ ଲାଗିବନି। ଟିକେ ମୁଁ ପାଣି ଦେଉଛି ମସଲା ଗୁଡ଼ା ମିଶିବା ପାଇଁ। ମୁଁ ଏଠି ମସଲାରେ ଲଙ୍କା ପାଉଡ଼ର, କରି ମସଲା, ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ ଆଉ ଟିକେ ଧନିଆ ପାଉଡ଼ର ନେଇଯାଇଥିଲି। ତ ସେଇଟା ମୁଁ ପକାଇଲା ବେଳେ ଦେଖେଇ ପାରିଲିନି, ତ ଆପଣମାନେ ସେସବୁ ଆଡ଼୍ କରିନେବେ। ଏଠି tomato ketchup, tomato sauce add କରିନେବା, ଚିଲି ସସ୍ ଆଡ଼୍ କରିନେବା। ଚିଲି ସସ୍ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସ୍ଲରି ବନେଇକି ରଖିଛି, ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲୋର୍ର। ତ ସେ ସ୍ଲରିଟା ଦେଇଦେବେ, ଦେଖିବେ ଗ୍ରେଭିଟା ବହୁତ ବଢ଼ିଆ ଆସିବ। ତ ଏମିତି ଭଲ ଭାବେ ଗୋଳେଇ ନେବା। ତାପରେ ସବୁକୁ ଆମେ ଟିକେ ଭଲ ଭାବରେ ଗ୍ରେଭିରେ ମିଶିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। 2-3 ମିନିଟ୍ ଏମିତି ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ତ ମୁଁ ଲୋ ଫ୍ଲେମ୍ରେ ବସେଇଥିଲି। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ପୁରା ଗ୍ରେଭି ବଢ଼ିଆ ସେ ପୁରା ହେଇଯାଇଛି। ଏଠି ଆମେ ଗ୍ୟାସ୍ଟି ଅଫ୍ କରିଦେବା, ସରି, ଇଣ୍ଡକ୍ସନ୍ ଅଫ୍ କରିଦେବା।
ଗୁଣ୍ଡ କରିଥାନ୍ତି।
ଏଠି ମୁଁ ଆଉ ଟିକେ ଗରମ ମସଲା ଉପରେ ପକାଇ ଦେଇଛି। ଆମର ରେଡ଼ି ହେଇଗଲା ଚିଲି କୋବି। ଆକୁ ଆପଣ ରୁଟି, ଭାତ, ପୁରୀ, ପରଠା ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ଏଠି ମୋର ଅଟା ବେଲା ଚାଲିଛି, ଏଠି ମୁଁ ସେକୁଛି। ତ ପରଟା, ଏଠି ମୁଁ ପରଟା ବେଲୁଛି।
କୋବି ତ ପାଇଯାଇଛି। ଏଠି ମୁଁ ପରଟା ସେକୁଛି। ତ ବହୁତ ଗୁଡ଼ିଏ ପରଟା ସେକିବା ପାଇଁ ଅଛି। ସେକି ସାରି ଆପଣଙ୍କ ସହିତ କଥା ହେଉଛି। ଏମିତି ସବୁ ପରଟା ସେକି ନେବେ। ଏଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ମୁଁ ଚକଡ଼ିକି ଥୋଇ ଦେଇଥିଲି, ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏମିତି ଚକଡ଼ିକି ଥୋଇଦେବେ। ଏମିତି ସବୁ ପରଟା ସେକି ନେବେ। ସବୁ ପରଟା କରିସାରି ଆପଣଙ୍କ ସହିତ କଥା ହେଉଛି। ଏଠି ପୁରା ଆମର ଗରମା ଗରମ ପରଟା ରେଡ଼ି। ପୁରା ଦେଖନ୍ତୁ କେତେ ସଫ୍ଟ ସଫ୍ଟ ପରଟା ହେଇଛି। ତ ଏବେ ଆମେ ଖାଇବୁ। କେମିତି ଲାଗୁଛି କୁହ? ଟେଷ୍ଟି ଟେଷ୍ଟି ତ? ତାହେଲେ ଠିକ୍ ଅଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିଦିଅ। ଠିକ୍ ଅଛି, ଆମର ସରିଯାଇଛି। ବର୍ତ୍ତମାନ ମୁଁ ରଖୁଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।